ଅମଲାତନ୍ତ୍ରରେ ହଲଚଲ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର ବଢ଼ିଲା କାର୍ଯ୍ୟକାଳ। ଦ୍ୱିତୀୟ ଥର ପାଇଁ ଆଉ 6 ମାସ ବୃଦ୍ଧି କରିଛନ୍ତି ସରକାର। ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳକୁ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ ରାଜ୍ୟ ସରକାର, ଆଉ କେନ୍ଦ୍ର ପ୍ରସ୍ତାବକୁ ଅନୁମୋଦନ କରି ରାଜ୍ୟ ପାଖକୁ ପଠାଇଛି। ସେପ୍ଟେମ୍ବର 1ରୁ 2023 ଫେବୃଆରୀ 28 ପର୍ଯ୍ୟନ୍ତ କାର୍ଯ୍ୟକାଳ ବଢ଼ିଛି ସୁରେଶ ମହାପାତ୍ରଙ୍କର। ଏହି ମାସ ଶେଷରେ ତାଙ୍କର କାର୍ଯ୍ୟକାଳ ସରୁଥିଲା। ପୂର୍ବରୁ ଗତ ଫେବୃଆରୀରେ ପ୍ରଶାସନିକ କାର୍ଯ୍ୟରୁ ଅବସର ନେଇଥାନ୍ତେ ସୁରେଶ ମହାପାତ୍ର। 1986 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ସୁରେଶ ମହାପାତ୍ର। ସେପଟେ ଉନ୍ନୟନ କମିଶନର ତଥା 1989 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ପିକେ ଜେନା, 1997 ବ୍ୟାଚ୍ର ତୁହିନୀକାନ୍ତ ପାଣ୍ଡେ, ଯିଏ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି। ସେପଟେ 1987 ବ୍ୟାଚ୍ର ଆଇଏଏସ୍ ତଥା ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜକୁମାର ଶର୍ମା, 1987 ବ୍ୟାଚ୍ର ରାଜେଶ ବର୍ମା, ଯିଏ ରାଷ୍ଟ୍ରପତିଙ୍କର ସଚିବ ଦାୟିତ୍ୱ ନେଇଛନ୍ତି, ଯାହାଙ୍କ ନାଁକୁ ନେଇ ମଧ୍ୟ ପାୱାର କରିଡରରେ ରୀତିମତ ଚର୍ଚ୍ଚା କରାଯାଉଥିଲା, ଏମାନଙ୍କ ଭିତରୁ କିଏ ମୁଖ୍ୟ ଶାସନ ପଦରେ ଅଳଙ୍କୃତ କରିବେ। ଯେଉଁମାନେ ମୁଖ୍ୟ ଶାସନ ସଚିବ ରେସ୍ରେ ଥିଲେ, ଆଉ ଶେଷରେ ସେମାନଙ୍କୁ ନିରାଶ ହେବା ପାଇଁ ପଡ଼ିଛି। ଆଉ ସୁରେଶ ମହାପାତ୍ରଙ୍କ ଉପରେ ଅଧିକ ଆସ୍ଥା, ଅଧିକ ଭରସା ଆଉ ବିଶ୍ୱାସ କରିଛନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ଯଦି ଦେଖାଯାଏ, 2000ରୁ 2022 ମସିହା ପର୍ଯ୍ୟନ୍ତ ସୁରେଶ ମହାପାତ୍ର ହେଉଛନ୍ତି ପ୍ରଥମ ସଚିବ ଯିଏ ମୁଖ୍ୟ ଶାସନ ସଚିବ ଭାବେ ଦ୍ୱିତୀୟ ଥର ପାଇଁ ରିପିଟ୍ କରୁଛନ୍ତି। ପୂର୍ବରୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା କୁହନ୍ତୁ ବା ବିଜୁ ପଟ୍ଟନାୟକଙ୍କ କଥା କୁହନ୍ତୁ, ସେହି ସମୟରେ ଆର୍ ଏନ୍ ଦାସ ମୁଖ୍ୟ ଶାସନ ସଚିବ ଭାବେ ମଧ୍ୟ ରିପିଟ୍ ହେଇଥିଲେ। ଦର୍ଶକ ବନ୍ଧୁ, ଗୋଟେ ଅମଲାତନ୍ତ୍ରରେ ଗୋଟେ ହଲଚଲ ଦେଖିବା ପାଇଁ ମିଳିଛି। ସୁରେଶ ମହାପାତ୍ରଙ୍କ ଉପରେ ନବୀନ ପଟ୍ଟନାୟକ ପୁରା ଭରସା ବିଶ୍ୱାସ କରିଛନ୍ତି। ଅନ୍ୟପଟେ ପ୍ରଦୀପ ଜେନା, ଉନ୍ନୟନ କମିଶନର ଏସ୍ଆରସି, ଯିଏ ମଧ୍ୟ ଏହି ରେସ୍ରେ ସବୁଠୁ ଆଗରେ ଥିଲେ, ପାୱାର କରିଡରରେ ଯାହାଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଥିଲା, ଶେଷରେ ପ୍ରଦୀପ ଜେନାଙ୍କୁ ନିରାଶ ହେବା ପାଇଁ ପଡ଼ିଛି। ଅନ୍ୟପଟେ ଏସବୁଥିରେ ବଡ଼ କଥା ଯେ ସୁରେଶ ମହାପାତ୍ର ଇଆର୍ସିର ଅଧ୍ୟକ୍ଷ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା କରାଯାଉଥିଲା ପାୱାର କରିଡରରେ। ଅନ୍ୟପଟେ ଦୀର୍ଘ 3 ମାସ ହେବ ଏହି ଇଆର୍ସି ପଦବୀ ଖାଲି ପଡ଼ିଛି। ଆଗକୁ ଗୋଟେ ବଡ଼ ଧରଣର ଅଦଳ ବଦଳ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ପୂର୍ବତନ ପ୍ରଶାସକ ସହଦେବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏଇ ଯେଉଁ ପାୱାର କରିଡରରେ ଗୋଟେ ହଲଚଲ ହେଇଛି, ସୁରେଶ ମହାପାତ୍ରଙ୍କର ଦ୍ୱିତୀୟ ଥର ପାଇଁ ସରକାର ଅବଧି ବଢ଼େଇଛନ୍ତି, ସରକାର ପ୍ରକୃତରେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି?
ସରକାର ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଆମ ମନ ଅନୁଯାୟୀ ଲୋକ ରଖିବୁ, ଯେ ଆମ କଥା ଶୁଣୁଛି, ଯେ କିଏ ଆମକୁ କହୁଛି ରହିବା ପାଇଁ, ତାକୁ ରଖୁଛୁ। କିନ୍ତୁ ଭଲକି ମନେ ରଖନ୍ତୁ ଯେ ଆପଣ ଯେମିତି କହୁଥିଲେ ଆର୍ ଏନ୍ ଦାସ ହେଇଥିଲେ ବୋଲି, ଆର୍ ଏନ୍ ଦାସ ତିନି ଥର ହେଇଥିଲେ ଏକ୍ସଟେନସନ ଏବଂ ଦୁଇଟା ମୁଖ୍ୟମନ୍ତ୍ରୀ ବେଳେ ହେଇଥିଲେ। ସେ ତିନି ଥର ହେଲା ପରେ କଣ ଅଧିକା କରି ପକେଇଲେ? ଇଏ ସେମିତି 3 6 ମାସ ଅଧିକା ହେଲେ କଣ ଅଧିକା କରି ପକେଇଲେ? ସେଇ କୋଠା ବାଡ଼ି ତିଆରି ହବ, ସେଇ କୋଠା ବାଡ଼ି ଭୁଷୁଡୁଥିବ। ସେ ଇଏ ତ ଫଳ, ଇଏ ତ ଫିଲ୍ଡ ଅଫିସର ନୁହନ୍ତି ନା ଚିଫ ସେକ୍ରେଟାରୀ। ଚିଫ ସେକ୍ରେଟାରୀ କଥା ମନ୍ତ୍ରିମଣ୍ଡଳ କଥାଟାକୁ ସେକ୍ରେଟାରୀ ମାନଙ୍କୁ ବତାନ୍ତି, ସେକ୍ରେଟାରୀ ମାନେ କାମ କରନ୍ତି। ଚିଫ ସେକ୍ରେଟାରୀ ହଉଛନ୍ତି କୋଅର୍ଡିନେଟିଂ ଅଫିସର, କେବଳ କ୍ୟାବିନେଟ ସେକ୍ରେଟାରୀ, ତା ଆଉ କିଛି କାମ ନାହିଁ। ତେଣୁ ତାଙ୍କୁ ଅଧିକା ପରିଶ୍ରମ ଦିଅନ୍ତୁ, ତାଙ୍କୁ ଆଉ 6 ବର୍ଷ, 12 ବର୍ଷ ରଖିଲେ ବି ଅଧିକା କଣ ହବ? ଖାଲି ସେ ସିସିଆର ଲେଖନ୍ତି ବୋଲି ସେକ୍ରେଟାରୀ ମାନେ ତାଙ୍କୁ ମାନନ୍ତି। ନହେଲେ ଚିଫ ସେକ୍ରେଟାରୀ କାମ ହଉଛି କେବଳ ବିଭିନ୍ନ ସେକ୍ରେଟାରୀଙ୍କ ଭିତରେ କୋଅର୍ଡିନେଟ କରିବା। କୌଣସି ଫିଲ୍ଡ କାମ ଉପରେ ତାଙ୍କ ତନଖି କରିବାର ଅଧିକାର ନାହିଁ। ସେ ଯାଆନ୍ତି ଡେଭଲପମେଣ୍ଟ କମିଶନ ହିସାବରେ ଯାଇ ଦେଖନ୍ତି, ଚିଫ ସେକ୍ରେଟାରୀ ହିସାବରେ ଦେଖନ୍ତି ନାହିଁ। ଏ ଦିଟା ପୋଷ୍ଟ ତାଙ୍କ ମିଶା ହେଇଛି।
କିନ୍ତୁ ଶ୍ରୀଯୁକ୍ତ ସହଦେବ ସାହୁ,
ମୋ କହିବା କଥା, ଏ ଯୋଉ ଏଇଟା ହଉଛି ଗୋଟେ ଲାଇନ ଅଫ କମାଣ୍ଡ। ଏ ଯେମିତି ସୈନ୍ୟବାହିନୀ, ସେମିତି କ୍ୟାଡର ଗୁଡାକ କମାଣ୍ଡ ଅଛି। ଚିଫ ସେକ୍ରେଟାରୀ ଉପରେ ଚିଫ ସେକ୍ରେଟାରୀ ଶ୍ରେଣୀର ପାଞ୍ଚ ଛଅ ଜଣ ଅଫିସର ଓଡ଼ିଶା ଅଛନ୍ତି। ଦିଟା ଛାଡି ଦିଅନ୍ତୁ, ତାଙ୍କୁ ପାଞ୍ଚ ଜଣ ଯାକ କେହି କଣ ହେବେନି ସୁବିଧା? ଏବଂ ଇଏ ଯଦି ଏକ୍ସଟେନସନ ହେଲା, କେତେ ଦିନ ଏକ୍ସଟେନସନ ହେବେ? 6 ମାସ, 7 ମାସ।
ଚୟନର ଶ୍ରୀଯୁକ୍ତ ସହଦେବ ସାହୁ, ଇଏ ଚୟନର ପ୍ରକୃତରେ ଆଧାର କଣ? କେଉଁ ଆଧାରରେ ପ୍ରକୃତରେ ପୁଣି ଦ୍ୱିତୀୟ ଥର ପାଇଁ ଅବଧି ବଢେଇଛନ୍ତି? ଆଧାରଟି ପ୍ରକୃତରେ କଣ? ଏବଂ ଅନ୍ୟ କୌଣସି କ'ଣ ଦକ୍ଷ ଅଫିସର ନାହାନ୍ତି କି? ଅନ୍ୟପଟେ ଆପଣ ଦେଖନ୍ତୁ, ଚାରି ପାଞ୍ଚ ଜଣ ମଧ୍ୟ ଆଡିସନାଲ ଚିଫ ସେକ୍ରେଟାରୀ ର୍ୟାଙ୍କର ଅଫିସର ଅଛନ୍ତି, ଯେଉଁମାନେ ମଧ୍ୟ ଇଏ ଗୋଟେ ଆବଶ୍ୟକତା କରୁଛନ୍ତି ଚିଫ ସେକ୍ରେଟାରୀ ହେବା ପାଇଁ। ପ୍ରକୃତରେ ଚୟନରେ କିଛି ଭାବୁଛନ୍ତି ଯେ ଗୋଟେ ଭରସା କରିପାରିଲେନି ନବୀନ ପଟ୍ଟନାୟକ?
ନାଇଁ, ଏଥିରେ ଭରସା ଶବ୍ଦ ଜମା ନାହିଁ। ଚିଫ୍ ସେକ୍ରେଟାରୀ କଣ, ଚିଫ୍ ସେକ୍ରେଟାରୀ ତ ଲୋକ ବି ସସ୍ପେଣ୍ଡ, ଯେମିତି ମାଥ୍ୟୁସ୍ ତ ସସ୍ପେଣ୍ଡ ହେଇକି ଚାକିରି ଚିଫ୍ ସେକ୍ରେଟାରୀ ହିସାବରେ। ତେଣୁ ଚିଫ୍ ସେକ୍ରେଟାରୀ ହେଉଛି ନିଜର ଗ୍ରହଣୀୟତା, ସେଟାକୁ ଗ୍ରହଣ କରିନେଇଛନ୍ତି ଯେମିତି ଗୁମାସ୍ତା ଭଳିଆ। କିନ୍ତୁ ସେ କାମ କରିବାରେ ଯେ ଅଧିକା କାମ କରିଦେବେ, ନୂଆ କାମ କରିଦେବେ, ତା ନୁହେଁ। ଆପଣ ଦେଖିଥିବେ ଜାନକୀ ପଟ୍ଟନାୟକ ସମୟରେ ଯେମିତି ଚିଫ୍ ସେକ୍ରେଟାରୀ ମାନେ କିଛି କହିଲେନି, ଫଳରେ ଦେଶଟା ଏକାଠି ରସାତଳକୁ ପଳେଇଲା, ଲୋକ ଦରମା ପାଇପାରିଲେନି। ଏମିତି ଯଦି ଚିଫ୍ ସେକ୍ରେଟାରୀ ଏକ୍ସଟେନସନ ପାଉଥିବେ, ଇଆଡ଼େ ଋଣ ଭାର ଲୋକଙ୍କର 27,000 ପର ହେଡ୍ ହେଇଯାଉଥିବ, 2 ଲକ୍ଷ ହେଇଯିବ, ଯଦି ଏକ୍ସଟେନସନ ପାଉଥିବ ଚିଫ୍ ସେକ୍ରେଟାରୀ ମୁହଁ ଖୋଲି କହିପାରିବ? ସତ କଥା କହିବ, ମେରିଟ କଥା କହିବ, ନିରପେକ୍ଷ ଭାବରେ ପର୍ସନ ଦେଇପାରିବ? ଏଇଗୁଡାକ ହଉଛି କ୍ୟାଡର ପ୍ରତି ଗୋଟେ କୁଠାରଘାତ।
ଓକେ, ନିଶ୍ଚିତ ଭାବରେ ଯେ ଅମଲାତନ୍ତ୍ରରେ ଗୋଟେ ହଲଚଲ ଦେଖିବା ପାଇଁ ମିଳିଛି।
ତାକୁ ଆଉ ଦଉନାହାନ୍ତି, ଅନ୍ୟ ଦଉନାହାନ୍ତି। ଲାଇନ ଅଫ କମାଣ୍ଡ କାହିଁ ଦଉଛନ୍ତି?
ଯେଉଁମାନେ ରେସ୍ରେ ଥିଲେ ଶେଷରେ ସେମାନଙ୍କୁ ନିରାଶ ହେବା ପାଇଁ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ।